ତ ସମସ୍ତଙ୍କୁ ମୋର ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଆଜି ଆମେ ଜାଣିବା ପୁରା ରେଲୱେରେ କେତେ କ'ଣ ଭ୍ୟାକେନ୍ସି ଅଛି। ଅଶ୍ୱିନୀ ବୈଷ୍ଣବ ଯେଉଁ ଭ୍ୟାକେନ୍ସିଟିକୁ ଆପଣମାନଙ୍କ ସାମ୍ନାରେ ଯେଉଁ ଆଣିଛନ୍ତି, 2,48,895 ଗୋଟି ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ ଆଉ କିଛି ସମୟ ପରେ। ମାନେ କିଛି ସମୟ ମାନେ ମୁଁ କହୁଛି 10ରୁ 20 ଦିନ ଭିତରେ ଏଇ ପୋଷ୍ଟ ଗୁଡ଼ା ନିଶ୍ଚିତ ଆସିବାକୁ ଯାଉଛି, ହେଲା। ନହେଲେ ମାସେ ବି ଲାଗିପାରେ, ଅତି ବେଶୀରେ ଆପଣମାନଙ୍କୁ ମାସେ ହିଁ ଲାଗିପାରେ। ତେବେ ଏଇ ଯେଉଁ ପୋଷ୍ଟ ଅଛି କେତେ ନା 2,48,895 ଗୋଟି ପୋଷ୍ଟ। ତେବେ ଏ ପୋଷ୍ଟ ଗୁଡ଼ା କ'ଣ କ'ଣ ସବୁ ଅଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଗ୍ରୁପ୍ ଏ ଅଛି, ଗ୍ରୁପ୍ ବି ଅଛି, ଗ୍ରୁପ୍ ସି ଅଛି। ଆକୁ ଏଇ ଯେଉଁ ଗ୍ରୁପ୍ ଏଟା ଆଉ ଜଣେ କଣ୍ଡକ୍ଟ କରିବ, ମାନେ ଆଉ ଗୋଟେ ଏକ୍ଜାମ୍ ସଂସ୍ଥା ସିଏ କଣ୍ଡକ୍ଟ କରିବ ଏବଂ ବି ସି ଯେଉଁ ଏଇଟାକୁ ରେଲୱେ କଣ୍ଡକ୍ଟ କରିବ। ତେବେ ଚାଲନ୍ତୁ, ପୁରା ଡିଟେଲ୍ସ ଭାବେ ମୁଁ ଆପଣମାନଙ୍କୁ କହିଦେଉଛି କୋଶ୍ଚିନ୍ ନମ୍ବର କ'ଣ ଥିଲା, କୋଶ୍ଚିନ୍ ଆନ୍ସର କେବେ ଆସିଛି ଆଉ ଅଶ୍ୱିନୀ ବୈଷ୍ଣବ ଏହାକୁ ନେଇକି କ'ଣ କହିଛନ୍ତି। ତେବେ ଦେଖନ୍ତୁ, ଏଇଟା ଆପଣମାନଙ୍କର ଆସିଛି Government of India, Ministry of Railway, ହେଲା। ରାଜ୍ୟସଭା ତରଫରୁ ଆପଣମାନଙ୍କୁ ଏଇ ଯେଉଁ ଭ୍ୟାକେନ୍ସିର ପୁରା ନୋଟିସଟି ଜାରି ହେଇଛି, କେତେ କେଉଁଠି କ'ଣ ଭ୍ୟାକେନ୍ସି ଅଛି, ହେଲା। ତ ଏଇଠି କୋଶ୍ଚିନ୍ ନମ୍ବରଟା ଦେଖିନିଅନ୍ତୁ, 2672 କୋଶ୍ଚିନ୍ ନମ୍ବର। ଅଶ୍ୱିନୀ ବୈଷ୍ଣବ ଯେଉଁ ଆନ୍ସର ଦେଇଛନ୍ତି, ଏଇଟା ହେଉଛି 11/8/2023। ଏଇଟା ମୁଁ 12 ତାରିଖରେ ଆପଣମାନଙ୍କୁ ଜଣାଇବା କଥା, କିଛି ଟିକେ ଅସୁବିଧା ଥିଲା ବୋଲି ଜଣାଇ ପାରିଲିନି, ସେଥିପାଇଁ ସରି। ତ ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛ, ସମସ୍ତଙ୍କ ପାଖକୁ ସେୟାର କରିଦିଅ, କାରଣ 2,48,895 ଗୋଟି ପୋଷ୍ଟ ଆପଣମାନେ ଦେଖିବାକୁ ଆଗକୁ ପାଇବେ ହିଁ ପାଇବେ। ମୁଁ ଗ୍ୟାରେଣ୍ଟି ଦେଇ 100% କହୁଛି, ଆପଣମାନେ ଯଦି ଏବେଠୁ ପାଠ ପଢ଼ିବେ, ନିଶ୍ଚିତ ଚାକିରି ପାଇବେ। ତେବେ ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ହେଲା, କିଛି ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣାଇ ଦେଉଛି। ଏଇଠି ଦେଖନ୍ତୁ, ଆନ୍ସର ଖାତାରେ କ'ଣ କ'ଣ ଲେଖାଯାଇଥିଲା, ହେଲା। ଆନ୍ସର ଖାତାରେ ଲେଖା ହେଇଛି ଯେଉଁ ଇଏ ହେଉଛି ଆପଣମାନଙ୍କର କୋଶ୍ଚିନ୍। ଏଇ କୋଶ୍ଚିନ୍ଟା ଆପଣମାନେ ଚାହିଁଲେ ବି ପଢ଼ିପାରିବେ, ହେଲା। କାରଣ ମୁଁ ଯଦି ଏଇ କୋଶ୍ଚିନ୍ ଆନ୍ସର୍ ଏଇନେ ପଢ଼ିବି, ଆପଣମାନଙ୍କୁ ପୁରା ଟୋଟାଲି ଏଇନେ ଲାଗିଯିବ 20-30 ମିନିଟ୍। ଦେଖିବେନି, ସ୍କିପ୍ କରିଯିବେ। ମୁଁ ଖାଲି ପ୍ରଥମଟା ପଢ଼ି ଦେଉଛି। ଦେଖନ୍ତୁ, the total sanction strength of post, ମାନେ ଯେତିକି ଷ୍ଟ୍ରେନ୍ଥ ଅଛି ତାର vacancy in railways across the country as on date category wise ଆପଣମାନଙ୍କୁ ଦିଆଯାଇଛି, ହେଲା। କେତେ କେଉଁଠି କ'ଣ ଭ୍ୟାକେନ୍ସି ଅଛି, SC, ST, OBC ଏମିତି ସବୁ, ହେଲା। ତ ଆପଣମାନଙ୍କୁ ଯେଉଁ ଆନ୍ସର୍ ଲେଖାଯାଇଛି, ଆନ୍ସର୍କୁ ମୁଁ କହିଦେଉଛି। Minister of Railways, Communication and Electronics and Information Technology, ଯେଉଁଟାକି ଶ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ଇଏ କେଉଁଠାରୁ? ତେବେ ସମସ୍ତେ କମେଣ୍ଟ କରନ୍ତୁ, ଅଶ୍ୱିନୀ ବୈଷ୍ଣବ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି। ସମସ୍ତେ କମେଣ୍ଟ କରିବାକୁ ମୁଁ କହୁଛି, ସମସ୍ତେ କମେଣ୍ଟ ଦିଅନ୍ତୁ। ମୁଁ ନିଶ୍ଚିତ ତାଙ୍କ କମେଣ୍ଟ ଦେଖିବାକୁ ଚାହେଁ, ହେଲା, କେମିତି କ'ଣ ପିଲାମାନେ ପାଠ ପଢ଼ୁଛନ୍ତି। କାରଣ ଏଇଟା ହେଉଛି ଆପଣମାନଙ୍କର ଏଇ ଯେଉଁ ଅଶ୍ୱିନୀ ବୈଷ୍ଣବ, ଏଇ କୋଶ୍ଚିନ୍ଟା ଯଦି ଆପଣମାନେ ଜାଣିନଥିବେ କେଉଁଠାରୁ ସିଏ ବିଲଙ୍ଗ କରୁଛନ୍ତି, କାରଣ ଗୋଟେ ରେଲୱେ ମିନିଷ୍ଟର, ଯଦି ଆପଣମାନେ ଜାଣିନଥିବେ, ନିଶ୍ଚିତ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ହେଲା। ମୁଁ ଭାବୁଛି ଓଡ଼ିଶାର ପିଲାମାନେ ସମସ୍ତେ ଜାଣିଥିବେ, ହେଲା। ଇଏ ସବୁ ଆନ୍ସର୍ ଖାତା ଆପଣମାନେ ନିଶ୍ଚିତ ଚାହିଁଲେ ଦେଖିପାରିବେ। ମୁଁ କିଛି ବି ଆଉ ପଢ଼ୁନି, କାରଣ ଆନ୍ସର୍ ଟୋଟାଲି ଯେଉଁଭଳି ଭାବରେ ଲେଖା ହେଇଛି, ମୁଁ ଖାଲି ପ୍ରଥମଟା ଦେଖାଇ ଦେଉଛି ଆପଣମାନଙ୍କୁ ଆନ୍ସର୍ କ'ଣ ଲେଖା ହେଇଛି। ଷ୍ଟେଟମେଣ୍ଟଟା ମୁଁ ଆପଣମାନଙ୍କୁ ପଢ଼େଇକି ଶୁଣାଇ ଦେଉଛି। Refer to in reply to part 2 of unstarred question number ଏତିକି ଲେଖା ହେଇଥିଲା, ମୁଁ ଆପଣମାନଙ୍କୁ କହିଦେଇଛି, ଯେଉଁଟାକି ଡକ୍ଟର ଜନ୍ ବ୍ରିଟାସ ଆନ୍ସର୍ ଦେଇଛନ୍ତି ରାଜ୍ୟସଭାରେ। ଏତିକି ସବୁ ଭ୍ୟାକେନ୍ସି ରେଲୱେର ଅଛି, ହେଲା। ଯେଉଁ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଯାହା ବି କହିଛନ୍ତି, ଗ୍ରୁପ୍ ସି ଏବଂ group B, group D post ବି ଅଛି, ଗ୍ରୁପ୍ ଏ ପୋଷ୍ଟ ଅଛି, ହେଲା। ତ ୟାକୁ ନେଇକି ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ହେଲା। ତ ଇଏ ଦେଖିପାରୁଥିବେ ରେଲୱେ ୟୁନିଟ୍, ମାନେ ଯାହାର ଯାହାର ସବୁ ଅଛି, Metro, North Central, Eastern, East Coast, ହେଲା, ଇଷ୍ଟ ସେଣ୍ଟ୍ରାଲ, ତାପରେ ସେଣ୍ଟ୍ରାଲ। ତାପରେ ଏଇ ଯେଉଁ ଗ୍ୟାଜେଟ୍ ଯେଉଁ ଲେଖା ହେଇଛି, ଏତିକି ସାଙ୍କସନ୍ ହେଇଥିଲା, ଏତିକି ପାଇଛନ୍ତି, ଭ୍ୟାକେନ୍ସି ଆହୁରି ଏତିକି ବଳିଛି, ହେଲା। ତ ଇଏ ନନ୍ ଗ୍ୟାଜେଟ୍, ହେଲା। ତାପରେ ସାଙ୍କସନ୍ ହେଇଛି, ଅନ୍ ରୋଲ୍ ମାନେ ପାଇଯାଇଛନ୍ତି ଏବଂ ଭ୍ୟାକେନ୍ସି ଏତିକି। ଯଦି ଆମେ ଦେଖିବା, ମୁଁ ଟୋଟାଲି ଆପଣମାନଙ୍କୁ କହିଦେଉଛି ଇଷ୍ଟ କୋଷ୍ଟର କେତେଟା ଅଛି। ଇଷ୍ଟ କୋଷ୍ଟର ଆପଣମାନଙ୍କ ପାଇଁ ଅଛି 8114ଟି ପୋଷ୍ଟ। ତ ଏବେଠାରୁ ଆପଣମାନେ ନିଶ୍ଚିତ ପଢ଼ାପଢ଼ି କରନ୍ତୁ, ନିଶ୍ଚିତ ପାଇଯିବେ। ମେଟ୍ରୋରେ ସମସ୍ତେ ପକାଇ ପାରିବେ, ହେଲା। ସବୁଠୁ ଅଧିକ ପୋଷ୍ଟ କେଉଁଥିରେ ବାହାରିଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଅଧିକ ପୋଷ୍ଟ ଦେଖିନିଅନ୍ତୁ, ଯେଉଁଟା ଯେଉଁଟା ମୁଁ ଠିକ୍ ମାରୁଛି। 15,000 ଗୋଟେ ଦେଖିପାରୁଥିବେ, ଏଇଟା ହେଉଛି ନର୍ଥ ସେଣ୍ଟ୍ରାଲ। ତାପରେ 29,000 ଇଷ୍ଟର୍ନ, ହେଲା। ତାପରେ 12,830, ଏଇଟା ହେଉଛି ନର୍ଥ ଇଷ୍ଟର୍ନ। ତାପରେ ନର୍ଥ ଇଷ୍ଟ ଫ୍ରଣ୍ଟିୟର, ଯେଉଁଟାକି 12,365, ଆଉ ଗୋଟେ 32,468। ତେବେ ଓଡ଼ିଶାକୁ ଟିକେ ବହୁତ କମ୍ ଦିଆଯାଇଛି, ଯେଉଁଟାକି 8114ଟି ପୋଷ୍ଟ। ତେବେ ଏଇ ଯେଉଁ 32,468ଟି, ଏଇଟା ହେଉଛି ଆପଣମାନଙ୍କର ନର୍ଥର୍ନ, ହେଲା।
ତାପରେ ଆପଣମାନଙ୍କୁ କହିଦେଉଛି ଆହୁରି କେଉଁଠି ସବୁ ଅଧିକ ପୋଷ୍ଟ ବାହାରିଛି। ଦେଖନ୍ତୁ, ଗୋଟେ 25,000, ଏଇଟା ଆପଣମାନଙ୍କର କେଉଁଠି କହିଲେ? ଏଇଟା ହେଉଛି ୱେଷ୍ଟର୍ଣ୍ଣ, ହେଲା। ଯେଉଁମାନେ ପକାଇବାକୁ ଚାହୁଁଛନ୍ତି, ଏଇଠି ମଧ୍ୟ ବି ପକାଇ ପାରିବେ, କିଛି ଅସୁବିଧା ନାହିଁ, କାରଣ ଏଇଟା ଟୋଟାଲି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ବାହାରିଛି। ତେବେ RRB wise ଯେଉଁ ଏମ୍ପ୍ଲୟମେଣ୍ଟ ଡ୍ୟୁରିଂ ଯେଉଁ 2018ରୁ 2019, 2023ରୁ 2024, ହେଲା, ଏଇ ଭିତରେ କେତେ ଜଣ କ'ଣ ପାଇଛନ୍ତି, ଆପଣମାନେ ଏଇଠି ଚାହିଁଲେ ବି ତାର ଦେଖିପାରିବେ। ଦେଖନ୍ତୁ, ଭୁବନେଶ୍ୱର ଏଇଠି ଦେଖିନିଅନ୍ତୁ, ଏଇଟା ହେଉଛି ଭୁବନେଶ୍ୱର। ତ ଭୁବନେଶ୍ୱର 2018, 19, 90, 28, ଏଇଟା ସବୁ ଦେଖିପାରିବେ। ଯାହା ବି ଯାହାର କିଛି ଡାଉଟ୍ ଥିବ, ମୋତେ ନିଶ୍ଚିତ କମେଣ୍ଟ କରିବେ, ମୁଁ ଆପଣମାନଙ୍କର କମେଣ୍ଟ ନିଶ୍ଚିତ ରିପ୍ଲାଏ ଦେବି, ହେଲା। ତ ଇଏ ହେଉଛି ଆପଣମାନଙ୍କ ପୁରା ଅଫିସିଆଲି ଯେଉଁ ରାଜ୍ୟସଭାରେ ଯେଉଁ କୋଶ୍ଚିନ୍ ଆନ୍ସର୍ ଯେଉଁ ହେଇଥିଲା, ଆପଣମାନଙ୍କୁ ପୁରା ଜଣାଇ ଦେଉଛି। ଏଇଟା ହେଉଛି ଗ୍ରୁପ୍ ଡି ପୋଷ୍ଟର, ହେଲା। ସମସ୍ତେ ଏଇଟାକୁ ଦେଖିପାରିବେ। ଏବେ ରିସେଣ୍ଟଲି ଯାଇଥିଲା, 1,40,000 ପୋଷ୍ଟ ଆପଣମାନଙ୍କୁ ମାନେ ଦିଆଯାଇଥିଲା। ଯେଉଁମାନେ ନିଯୁକ୍ତି ପାଇଯାଇଛନ୍ତି, ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍, ହେଲା। ସମସ୍ତେ ପୁଣି ଥରେ ଟ୍ରାଏ କରନ୍ତୁ ଯେଉଁମାନେ କଟିଛନ୍ତି। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଗ୍ରୁପ୍ ଏ ପୋଷ୍ଟ, ଯେଉଁଟାକି ଆପଣମାନଙ୍କୁ କହିଦେଉଛି UPSC ଦ୍ୱାରା ଏଇଟା ମାନେ ଏକ୍ଜାମ୍ କଣ୍ଡକ୍ଟ ହୋଇଥାଏ, ହେଲା। 2018ରେ 417 ଜଣ ପାଇଥିଲେ, 2019ରେ 481, 2020ରେ 190, 2021ରେ 37 ଜଣ, ହେଲା, 2022ରେ 95 ଜଣ। ତେବେ ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, କିନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଦିଅନ୍ତୁ। ଆପଣମାନେ ଚାହିଁଲେ ବି ମୋତେ କିଛି ବି ଡାଉଟ୍ ପଚାରିପାରିବେ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, 8000 ପ୍ଲସ୍ ଆପଣମାନଙ୍କୁ ଦେଖିବାକୁ ମିଳିବ ଓଡ଼ିଶାର ରେଲୱେରେ, ହେଲା। ବିଭିନ୍ନ ମାନେ ଯେତିକି ବି ଜିଲ୍ଲା ଅଛି, ଯେଉଁଠି ବି ରେଲୱେ ଅଛି, ଆପଣମାନଙ୍କୁ କହିଦେଉଛି 8000 ପ୍ଲସ୍ ବାହାରିବ। ତ ଏବେଠାରୁ ଆପଣମାନେ ପଢ଼ାପଢ଼ି କରନ୍ତୁ। ଚାହିଁଲେ ବି ଆପଣମାନେ କେଉଁଠି ୱେଷ୍ଟର୍ଣ୍ଣରେ ପକାଇ ପାରିବେ, ଯେଉଁଠି ବି ଚାହିଁଲେ ପକାଇ ପାରିବେ, କାରଣ ଗଲାଥର ପିଲା ପକାଇଥିଲେ, ପାଇଛନ୍ତି ମଧ୍ୟ, ହେଲା। ତ ଇଏ ପୁରା ଥିଲା ଡିଟେଲ୍ସ କୋଶ୍ଚିନ୍ ଆନ୍ସର୍, ଯାହା ବି ରାଜ୍ୟସଭାରୁ ଆସିଥିଲା, ମୁଁ ଆପଣମାନଙ୍କୁ ଜଣେଇଦେଲି। ଯଦି ବି ମୋର କିଛି ଭୁଲ ଥାଏ, ନିଶ୍ଚିତ ମୋତେ କ୍ଷମା କରିଦେବେ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ରହୁଛି, ଜୟ ଜଗନ୍ନାଥ।